ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗ୍ରୀନ୍ ମୁଗରେ ଦୋସା। ଥରେ ଘରେ ପ୍ରସ୍ତୁତ କରନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ବତୁରେଇ ରଖିଥିବା ମୁଗଟାକୁ ଗ୍ରାଇଣ୍ଡର କପ୍ରେ ଆଡ଼୍ କରିଦେଉଛି। ଏଥିରେ ଆମେ ଧନିଆ ପତ୍ର, ରାଗ କେତେ ଯେତିକି ଖାଇବେ ସେ ଅନୁସାରେ 2ଟା କଞ୍ଚା ଲଙ୍କା ଆଉ କିଛିଟା ଅଦା ନେଇଛି। ଆଉ ଲୁଣ, କିଛିଟା ଗୋଟା ଜିରା ଓ ଅଳ୍ପ କିଛି ପାଣି ଦେଇ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ମୁଗଟାକୁ ଏଇଭଳି ଭାବରେ ବାଟି ନେଲି। ଚାଲନ୍ତୁ ଆମେ ଏଥିରେ ଦୋସା ପ୍ରସ୍ତୁତ କରିବା। ପ୍ୟାନ୍ଟା ଆମର ଭଲ ଭାବରେ ତାତି ଯାଇଛି। ଆମେ ପ୍ୟାନ୍ ଏଇ ବ୍ରସ୍ ସାହାଯ୍ୟରେ ତେଲ ଟିକେ ଲଗେଇଦେବା ଏଥିରେ। ଦେଖନ୍ତୁ, ଦୋସାଟା ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆମେ ଆକୁ ପଲଟେଇ ନେବା। ଗ୍ରେଟ୍ କରି ରଖିଥିବା ଅଳ୍ପ କିଛି ଗାଜର ଏମିତି ଆଡ଼୍ କରିଦେବେ। ଟିକେ ଟାଇମ୍ ପାଇଁ ଛାଡ଼ିଦେବେ, ଟିକେ ଭଲରେ ସିଝିବା ପାଇଁ। ଦୋସାଟା ଆମର ଭଲ ଭାବରେ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ଦୋସା। ଏଇଭଳି ଭାବରେ ଆପଣ ପ୍ରସ୍ତୁତ କରିବେ। ରେଡ଼ି ହେଇଗଲା ଆମର ମସଲା ଦୋସା। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ମସଲା ବାଲା ମୁଗ ଦୋସା। ଥରେ ଘରେ ପ୍ରସ୍ତୁତ କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ କେତେ ସଫ୍ଟ ବି ହେଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆକୁ ଆପଣ ଗରମ ଗରମ ଖାଇପାରିବେ, ନହେଲେ ଟମାଟୋ ଚଟଣି କରିକି ବି ଖାଇପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।